ଯୁବ ସଂସଦ କାର୍ଯ୍ୟକ୍ରମର ଆମେ ହେଉଛୁ ଅର୍ଗାନାଇଜର। ଆଉ ଏଇଭଳିଆ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ଥିଲା କି ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଆସନ୍ତୁ, ଓଡ଼ିଶା ବିଷୟରେ କଥାବାର୍ତ୍ତା ହୁଅନ୍ତୁ ଏବଂ ତାଙ୍କ ଭିତରେ କେଉଁଠି ନା କେଉଁଠି ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଅଛି କି ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ନିଜ ମତ ପୋଷଣ କରିବେ, ସେ ଜିନିଷ ସେମାନେ ମତ ପୋଷଣ କରନ୍ତୁ, ସେ ଜିନିଷକୁ ନୋଟ୍ ଡାଉନ୍ କରାଯାଉ ଏବଂ ସେଇ ଜିନିଷକୁ ଆଗକୁ ବଢ଼ାଯାଉ, ଯାହାଫଳରେ ରାଜ୍ୟ ସରକାର ଏବଂ ଓଡ଼ିଶାର ସାଧାରଣ ଜନତା ଏ ବିଷୟରେ ସଚେତନ ହୋଇପାରିବେ। ଓଡ଼ିଶାର ସାଧାରଣ ଜନତା ଏ ବିଷୟରେ ଅନୁଭବ କରିପାରିବେ କି ନାଇଁ, ଯୁବଶକ୍ତି ଆଜି ଆଗକୁ ଆସିବାକୁ ଚାହୁଁଛନ୍ତି। ଯେପରି ବର୍ତ୍ତମାନ ଯୁବଶକ୍ତି ଏକ ପରିବର୍ତ୍ତନ ସ୍ୱର ସାଜିଛନ୍ତି ସମଗ୍ର ରାଷ୍ଟ୍ରରେ, ତ ବିକାଶର ଧାରା ସାଜିଛନ୍ତି ଯୁବପିଢ଼ି। ଏବଂ ଆମେ ଚାହୁଁଛୁ ଓଡ଼ିଶାରେ ବର୍ଷ ୨୦୩୬ ସୁଦ୍ଧା ଯେଉଁ ଶତାବ୍ଦୀ ଆମେ ପୂର୍ଣ୍ଣ କରିବାକୁ ଯାଉଛୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର, ସେଥିରେ ଆମ ଓଡ଼ିଶାର ଯୁବପିଢ଼ି ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ। ଏବଂ ଓଡ଼ିଶା ଯୁବ ସଦନ ପରି ଏକ କାର୍ଯ୍ୟକ୍ରମ ମୋକିମ୍ ଫାଉଣ୍ଡେସନ ଜରିଆରେ ଆୟୋଜିତ କରିବାର ସବୁଠାରୁ ବଡ଼ କାରଣ ହେଉଛି କି ଆମେ କିପରି ଆମର ଯୁବପିଢ଼ିଙ୍କୁ ଆହୁରି ଅଧିକ ସମୃଦ୍ଧ, ସଶକ୍ତ କରିପାରିବୁ ଏବଂ ଏକ ସମୃଦ୍ଧ ଓଡ଼ିଶାର ଗଠନ କରିପାରିବୁ।
ଷ୍ଟୁଡେଣ୍ଟ ଇଲେକ୍ସନ ହେଇପାରିଲା, ସେ ବିଷୟ ନେଇ ଆପଣ ଆଜି ଯେଉଁଭଳି ଗୋଟେ ବିଧାନସଭା ଭଳି ଦେଖାଗଲା ଯେ ମ୍ୟାଡ଼ାମ ବାଚସ୍ପତି ସ୍ପିକର ଥିଲେ, ଅପୋଜିସନ ପାର୍ଟି ଥିଲେ, ଲିଡର ପାର୍ଟି ଥିଲେ, ତ ସେଭଳି କିଛି ଆପଣ ଇଏ ଷ୍ଟୁଡେଣ୍ଟ ଇଲେକ୍ସନ ପାଇଁ?
ଷ୍ଟୁଡେଣ୍ଟ ଇଲେକ୍ସନକୁ ନେଇକି ଏହି ବିଧାନସଭାରେ ଗୋଟେ ବିଲ୍ ପାରିତ ହେବାକୁ ଯାଉଛି ଏବଂ ଯାହା ତାଙ୍କର ଇନିସିଆଲ ଷ୍ଟେଟମେଣ୍ଟସରୁ ସମସ୍ତ ସଦସ୍ୟମାନେ ନିଜର ମତାମତ ପୋଷଣ କଲେ, ସମସ୍ତେ ଚାହୁଁଛନ୍ତି କି ଛାତ୍ର ସଂସଦ ନିର୍ବାଚନ ପ୍ରତି ଉଚ୍ଚଶିକ୍ଷା ଶିକ୍ଷାନୁଷ୍ଠାନରେ ହେଉ, କାରଣ ଛାତ୍ର ନିର୍ବାଚନ ହିଁ ସେଇ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜକୁ ଆହୁରି ଅଧିକ ଷ୍ଟ୍ରେନ୍ଥେନ୍ କରିଥାଏ। ତା ଏଇଠି ଯେଉଁ ଯୁବପିଢ଼ିମାନେ ଉପସ୍ଥିତ ଅଛନ୍ତି ତଥା ସମଗ୍ର ଓଡ଼ିଶାରେ ଏପରି ଲକ୍ଷାଧିକ, ଶତାଧିକ, ହଜାର ହଜାର ଯୁବପିଢ଼ିମାନେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ସରେ ଛାତ୍ର ସଂସଦ ନିର୍ବାଚନ ହେଉ। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେତେବେଳେ ଶେଷକୁ ଆପଣମାନେ ଜାଣିବାକୁ ପାଇବେ ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ କି ସବୁ ଜାଗାରୁ କେବଳ ଗୋଟିଏ ସ୍ୱର ଉଠିବ କି ଏକ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ସରକାର ପୁନଶ୍ଚ ଛାତ୍ର ସଂସଦ ନିର୍ବାଚନ କରନ୍ତୁ।
ବହୁତ ବହୁତ thank you ମୋତେ ଏଭଳିଆ ପ୍ଲାଟଫର୍ମ ଦେଇଥିବାରୁ। ମୁଁ ଆଉ ମୋ ଭଳିଆ କେତେ ଗୁଡ଼ିଏ ଷ୍ଟୁଡେଣ୍ଟ ଆସିକି ଏଇଠି କହିଛନ୍ତି, ନିଜ ବିଷୟରେ ତ ନୁହେଁ, ଆମ ଶିକ୍ଷା ବ୍ୟବସ୍ଥା ଉପରେ କହିଛନ୍ତି। ଆଜି ମୁଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚିନ୍ ଉଠେଇଥିଲି ଆଣ୍ଡ ମୁଁ ଆଶା କରୁଛି ସେ କ୍ୱେଶ୍ଚିନ୍ ନିଶ୍ଚୟ ଆଗକୁ ଯିବ ଆଣ୍ଡ ମୋ ଭଳିଆ ବହୁତ ସାରା ଫିମେଲ୍ସକୁ ତାଙ୍କ ଭଏସ୍ ଆଉ ରାଇଟ୍ସ ଦେବାର ବି ପ୍ଲାଟଫର୍ମ ମିଳିବ। Thank you very much. First କଥା ହେଉଛି ମୋର, ମୁଁ ଗୋଟେ ଏମିତି କ୍ୱେଶ୍ଚିନ୍ ରଖିଥିଲି କି ଆମେ ବେଟି ବଚାଓ ବେଟି ପଢ଼ାଓ ତ କହିଦେଲେ, ଆମେ ଏଜୁକେସନ୍ ସିଷ୍ଟମକୁ ବି ଠିକ୍ କରିକି ଆଣିଦେଲେ, କିନ୍ତୁ ମୁଁ ଆଉ ମୋ ଭଳିଆ କେତେ ଗୁଡ଼ିଏ ନାରୀ କ'ଣ ସମାଜରେ ଆଜି ଫ୍ରି ଅଛନ୍ତି ଏଜୁକେସନ୍ ନେବା ପାଇଁ? କ'ଣ ତାଙ୍କ ପାଇଁ ରେପ୍ର ଭୟ ନାହିଁ? କ'ଣ ଏସିଡ୍ ଆଟାକ୍ର ଭୟ ନାହିଁ? ଏଇଟା ପାଇଁ ବହୁତ ସାରା ପ୍ୟାରେଣ୍ଟସ୍ ନିଜ ଝିଅଙ୍କୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି। ଯଦି ଏଜୁକେସନ୍ ସିଷ୍ଟମକୁ ଠିକ୍ କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଏଇ ଜିନିଷ ଉପରେ ବି କାମ କରନ୍ତୁ। ଖାଲି ବେଟି ବଚାଓ ବେଟି ପଢ଼ାଓ କଲେ ହେବନି, ପୁଅମାନଙ୍କୁ ବି ବଚାଅ, ପୁଅମାନେ ବି ଠିକ୍ ମାନେ ଅନୁଶାସନ ଦିଆଯାଉଛି, ସେମାନେ ଝିଅମାନଙ୍କୁ ରେସପେକ୍ଟ କରିବା ଶିଖନ୍ତୁ ଆଣ୍ଡ ଆମେ ବି ପ୍ରପର ଏଜୁକେସନ୍ ନି ଡରଟା ଫିୟରଲେସ୍ ହେଇକି ଆମେ ବି ଏଜୁକେସନ୍ ନେଉ। ଆଜି ମୋର କହିବାର ମୋସନ୍ ଏଇଆ ହିଁ ଥିଲା ଏଠି।